ଭିତ୍ତିକ ରାଜ୍ୟ। କୃଷିର ଉନ୍ନତି ହେଲେ କୃଷକ ହେବ ସମୃଦ୍ଧ ତଥା ରାଜ୍ୟର ପ୍ରଗତି ହେବ ବୋଲି ଉଭୟ ସରକାର ଓ ବୁଦ୍ଧିଜୀବୀମାନେ ମତବ୍ୟକ୍ତ କରିଥିଲା ବେଳେ ବିଭାଗୀୟ କର୍ତ୍ତୃପକ୍ଷ ତଥା ପ୍ରଶାସନର ଦୂରଦୃଷ୍ଟିର ଅଭାବ ପାଇଁ ସରକାରଙ୍କ ଜନହିତକର ଯୋଜନା ଦିଗଭ୍ରଷ୍ଟ ହେବାରେ ଲାଗିଛି, ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅଞ୍ଚଳରେ। ପ୍ରକାଶଯୋଗ୍ୟ, ବାଲିକୁଦା ବ୍ଲକ ମୁଳୁଗାଁ ପଞ୍ଚାୟତ କରମଙ୍ଗ ଗ୍ରାମର ଶତାଧିକ ପରିବାର ଚାଷ ଉପରେ ନିର୍ଭର କରି ପରିବାର ପ୍ରତିପୋଷଣ କରିଥାନ୍ତି। ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ଚାଷ କରୁଥିବା କରମଙ୍ଗ ଗ୍ରାମର ଚାଷୀ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଥିଲା ବେଳେ ଏବେ 50 ଏକର ଜମିରେ କରିଥିବା ଧାନ ଚାଷ ଜମିକୁ ପାଣି ନଯାଉଥିବାରୁ ଚାଷୀମାନଙ୍କ ମଧ୍ୟରେ ଅସନ୍ତୋଷ ପରିପ୍ରକାଶ ପାଇଛି।
କୁହନ୍ତୁ।
ଅଭିଯୋଗ, ମୁଁ ରବୀନ୍ଦ୍ର ରାଉତ, କରମଙ୍ଗ ବାସିନ୍ଦା। ଦୀର୍ଘ 3 ବର୍ଷ ହେଲା ଆମ ଗାଁରେ କୌଣସି ନାଳ ପାଣିର ସୁବିଧା ନାହିଁ କି ପାଣି ମାଡ଼ୁନି। ଧାନ ବାରମ୍ବାର ମରି ଚାଲିଛି। ଏ ବର୍ଷ ଏତେ ଅଭିଯୋଗ କଲେ ବି ପାଣି ମାଡ଼ିବାର କୌଣସି ସୁବିଧା ନାହିଁ କି ଏପର୍ଯ୍ୟନ୍ତ ପାଣି ଆମ ଗାଁକୁ ଆସିପାରୁନାହିଁ। ଆମ ଗାଁର ଜଳକର ଏବଂ ଅନ୍ୟମାନଙ୍କର ଜଳକର, ଆମ ଗାଁରେ ବହୁ ଲୋକଙ୍କର ଜମି ଅଛି, ସେମାନଙ୍କ ଜମି କେମିତି କ'ଣ ହେବ ଆପଣ ଟିକେ ଦୟାକରି ବୁଝନ୍ତୁ।
ଜଳସେଚନ ବିଭାଗ ଅଧୀନରେ ଥିବା ମାଛଗାଁ ମୁଖ୍ୟ କେନାଲରୁ 13 ନମ୍ବର ସି କେନାଲରେ ପାଣି ଯାଉନଥିବାରୁ 50 ଏକର ଜମିରେ ଲାଗି ରହିଥିବା ଧାନ ଗଛ ମରିବାକୁ ବସିଛି। ଏହି ଘଟଣାକୁ ନେଇ ଚାଷୀମାନେ ଜଳସେଚନ ବିଭାଗ ସହକାରୀ ଯନ୍ତ୍ରୀ ଓ ମୁଖ୍ୟ ଯନ୍ତ୍ରୀଙ୍କୁ ବାରମ୍ବାର ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ବିଭାଗ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିଲା।
ଆପଣଙ୍କର ଅଭିଯୋଗ କ'ଣ କୁହନ୍ତୁ।
ନାଇଁ, ମୁଁ ହେଉଛି ଶାରଦା ପ୍ରସାଦ ରାଉତ, ଗ୍ରାମ କରମଙ୍ଗ, ମୂଳୁଆ ପଞ୍ଚାୟତ। ଆମ ବିଲରେ ପାଣି ମାଡ଼ୁନାହିଁ। ତେଣୁ ଆମେ ଇରିଗେସନ୍ SDO ପାଖକୁ ଗଲୁ ଏଠିକି ଜନତା ସ୍କୁଲ, କିନ୍ତୁ ସେଠି ଗଲାବେଳୁ ସିଏ ନାହାନ୍ତି। ଜଣେ ଖଲାସି ବହି, ସେ ସାର୍ ନାହାନ୍ତି। ଏଭଳି ଆସି ଫେରିଲା ପରେ ତହସିଲଦାର ଦୁଇଥର ଗଲେ ବି ତାଙ୍କ ସହିତ ଯୋଗାଯୋଗ ହେଇପାରିଲା ନାହିଁ। ତେଣୁ ଆମେ ଆସି ଆର୍ଆଇଙ୍କ ପାଖରେ ଜଣେଇଛୁ, ଆମ ଜମିରେ ବର୍ତ୍ତମାନ ପାଣି ମାଡ଼ୁନାହିଁ। ସମସ୍ତ ଜମି ବର୍ତ୍ତମାନ ମରି ଫାଟିବାକୁ ବସିଲାଣି।
ଯାହାକୁ ନେଇ ଚାଷୀମାନେ ଅସନ୍ତୋଷ ପ୍ରକାଶ କରିବା ସହ ଗୁରୁବାର ପୂର୍ବାହ୍ନରେ ସାରେଣା ସର୍କଲ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ବାଲିକୁଦା ତହସିଲଦାରଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ରାଜସ୍ୱ ନିରୀକ୍ଷକଙ୍କୁ ପ୍ରଦାନ କରିଥିଲେ।
ତୁମର କ'ଣ ଅଭିଯୋଗ କୁହନ୍ତୁ।
ଆମେ ଅସାରଣା 13 ନମ୍ବର ସି କେନାଲର ଚାଷୀ। 13 ନମ୍ବର ସି କେନାଲରେ ପାଣି ଆସୁନି, ଜମି ସବୁ ମରିକି ମରିବା ଉପରେ ହେଲାଣି। ତେଣୁ ଆମେ ଆର୍ଆଇଙ୍କି କହିଛୁ ଏବଂ ଜେଇଙ୍କି ବି କହିଥିଲୁ। ସେ ଆମ କଥା କିଛି ଶୁଣିଲାନି। କହିଲେ ତୁମ କତିକି ପାଣି ଆଉ ଆସିପାରିବ ନାହିଁ, ତୁମେ ଯାହା ଅନ୍ୟ ବ୍ୟବସ୍ଥା କର।
2 ଦିନ ମଧ୍ୟରେ ସମସ୍ୟାର ସମାଧାନ କରାଯିବ ବୋଲି ରାଜସ୍ୱ ନିରୀକ୍ଷକ ପ୍ରତିଶ୍ରୁତି ଦେବା ପରେ ଚାଷୀମାନେ ବିକ୍ଷୋଭ ପ୍ରତ୍ୟାହାର କରିଥିଲେ। ଜଗତସିଂହପୁରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।